ଆଜି ଯେହେତୁ ନୌସେନା ଦିବସ ରହିଛି, ଆଜି ପୁରୀରେ ବିଶେଷ ଅତିଥିମାନଙ୍କର ମଧ୍ୟ ଆଗମନ ହେଇଛି ଏବଂ ତାର ଭିତରେ ମଧ୍ୟ ମହାମହିମ ରାଷ୍ଟ୍ରପତି ମହାପ୍ରଭୁଙ୍କ ଦର୍ଶନ କରିବେ ଆଉ କିଛି ସମୟ ପରେ, ଯାହାକୁ ନେଇକି ମଧ୍ୟ ସକାଳୁ ସକାଳୁ ରାଜ୍ୟପାଳ ମଧ୍ୟ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ସପରିବାର। କାହିଁକିନା ଆଜି ଯେହେତୁ ନୌସେନା ଦିବସ ରହିଛି ଏବଂ ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର ଏବଂ ତାର ଭିତରେ ଆଜି ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ନୌସେନା ଦିବସରେ ଆଜି ସମସ୍ତେ ବିଶେଷ ଅତିଥିମାନେ ମଧ୍ୟ ପୁରୀ ଆଗମନ ରହିଛି। ସାର୍, ଆଜି नौसेना दिवस है उन सारा उड़ीसा वासी वो क्या कि ये देखने के लिए भी।
नहीं, ये सौभाग्य है कि उड़ीसा जो महाप्रभु की पवित्र जगह है, उस पूरी बीच में हमारे देश के नौ सैनिकों के द्वारा
ପାରାଦୀପରୁ ଆସିଥିବା ଗୁଡୁ ଏବଂ ଗୁନୁ ସିଂହଦ୍ୱାର ନିକଟକୁ ଆସନ୍ତୁ।
अपनी कर्तव्य उड़ीसा वासियों के साथ साथ देशवासियों को अपनी शौर्य वीरता का परिचय आज देने का काम करेगा। निश्चित रूप से उड़ीसा के लिए बहुत ही सौभाग्य की बात है।
ନିଶ୍ଚିତ ଆପଣ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ରାଜ୍ୟପାଳଙ୍କର ଏବଂ ତାର ଭିତରେ ଦେଖନ୍ତୁ ଯେଭଳି ଭାବରେ ସମସ୍ତେ ଅପେକ୍ଷା ରହିଛି ଆଜି ନୌସେନା ଦିବସରେ କ'ଣ ଜଲୱା ଦେଖେଇବେ ଆମ ବୀର ଏବଂ ଇଏ ଯେଉଁ ପରାକ୍ରମ ପରାକାଷ୍ଠା ଦେଖେଇବେ, ଯାହାକୁ ନେଇକି ମହାମହିମ ରାଷ୍ଟ୍ରପତି ମଧ୍ୟ ଆଜି ଉପସ୍ଥିତ ରହିବେ, ତା ସହିତ ରାଜ୍ୟପାଳ ରହିବେ ଏବଂ ବିଶେଷ ଅତିଥିମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତାର ଭିତରେ ଆମେ ପ୍ରତିକ୍ରିୟା, ମ୍ୟାଡ଼ାମ, ଆଜି ନୌସେନା ଦିବସ ପୁରୀରେ ଏବଂ ଯାହାକୁ ନେଇକି ଆଜି ଆମ ବୀର ମାନେ ତାଙ୍କର ପରାକ୍ରମ ଦେଖେଇବେ, କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଆମେ ଖୁସି ଅଛୁ। ସକାଳୁ ଆସିକି 3ଟା ରାତିରୁ ଆସିକି ମହାପ୍ରଭୁଙ୍କର ଦର୍ଶନ କଲୁ, ବହୁତ ବଢ଼ିଆରେ ଦର୍ଶନ କଲୁ। ଆଜି ଫର୍ଚୁନେଟଲି ମୋ ହଜବେଣ୍ଡଙ୍କର ବି ବର୍ଥଡେ ଅଛି, ସେଥିପାଇଁ ଠାକୁରଙ୍କୁ ତାଙ୍କର ଦୀର୍ଘାୟୁ କାମନା କଲୁ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ତାର ଭିତରେ ଆଜି ନୌସେନା ଦିବସରେ ସମସ୍ତେ ନୌସେନା ବୀରଙ୍କର ଜଲୱା ଦେଖିବେ ଏବଂ ଯାହାକୁ ନେଇକି ବେଶ ଚଳଚଞ୍ଚଳ ମଧ୍ୟ ରହିଛି ଶ୍ରୀକ୍ଷେତ୍ର ଏବଂ ଆଉ କିଛି ସମୟ ପରେ ମଧ୍ୟ ଦର୍ଶନ ଆରମ୍ଭ ହୋଇଯିବ। ଦର୍ଶନ ଯେ କି ମହାମହିମ ରାଷ୍ଟ୍ରପତି ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଏଥିନେଇକି ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି।